ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଦଶମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 2ର ବିର କୋଶ୍ଚିନ୍ ନମ୍ବର 15 ଏଇଠି ଆମେ ଡିସ୍କସନ୍ କରିବା। ଏଇଠି ଦେଇଛି, ଏକ ଆୟତାକାର ପଡ଼ିଆର ଦୈର୍ଘ୍ୟ 25 ମିଟର ଏବଂ ପ୍ରସ୍ଥ 16 ମିଟର। ପଡ଼ିଆର ଚତୁଃପାର୍ଶ୍ୱର ସମାନ ଚଉଡ଼ାର ରାସ୍ତା ଅଛି। ଯଦି ଚତୁଃପାର୍ଶ୍ୱରେ ଥିବା ରାସ୍ତାର କ୍ଷେତ୍ରଫଳ 230 ବର୍ଗ ମିଟର ହୁଏ, ତେବେ ରାସ୍ତାର ଚଉଡ଼ା ନିର୍ଣ୍ଣୟ କର। ଗୋଟିଏ ପଡ଼ିଆ ଅଛି, ଯାହାର ଦୈର୍ଘ୍ୟ ହେଲା 25 ମିଟର, ପ୍ରସ୍ଥ ହେଲା 16 ମିଟର। ପଡ଼ିଆର ବାହାର ପଟେ ସମାନ ଚଉଡ଼ା ବିଶିଷ୍ଟ ଗୋଟିଏ ରାସ୍ତା ଅଛି। ଠିକ ଅଛି। ସିଏ ଦେଇଛି, ଏଇ ରାସ୍ତାର କ୍ଷେତ୍ରଫଳ ଦେଇଛି। ଏଇ ରାସ୍ତାର କ୍ଷେତ୍ରଫଳ ଦେଇଛି କେତେ? 230 ବର୍ଗ ମିଟର। ହେଲେ ସିଏ କ'ଣ ଆଣିବାକୁ କହିଛି? ରାସ୍ତାର ଚଉଡ଼ା ନିର୍ଣ୍ଣୟ କରିବାକୁ କହିଛି। ଠିକ ଅଛି। ସିଏ ଆମକୁ ଦତ୍ତ କ'ଣ ଦେଇଛି ପ୍ରଥମେ ଦେଖିବା। ଦତ୍ତ ଦେଇଛି, ରାସ୍ତାର କ୍ଷେତ୍ରଫଳ ଦେଇଛି। ରାସ୍ତାର କ୍ଷେତ୍ରଫଳ ପାଇଁ ଆମେ ମନେ ପକେଇବା, ଏଇ ଟାଇପର ଗଣିତ ଆମେ ପରିମିତରେ କରୁଥିଲୁ। ରାସ୍ତାର କ୍ଷେତ୍ରଫଳ କିଭଳି ଆଣୁଥିଲୁ? ଆମେ ବାହାର ଆୟତ କ୍ଷେତ୍ରର କ୍ଷେତ୍ରଫଳରୁ ଭିତର ଆୟତ କ୍ଷେତ୍ରର କ୍ଷେତ୍ରଫଳକୁ ଆମେ ଯଦି ବିୟୋଗ କରିବା, ବିୟୋଗ କଲେ ସେଇଟା ଆମର ରାସ୍ତାର କ୍ଷେତ୍ରଫଳ ଆସୁଥିଲା। ଠିକ ଅଛି। ଆମକୁ ଭିତରର କ୍ଷେତ୍ରଫଳ ଆଣିବାକୁ କିଛି ଅସୁବିଧା ନାହିଁ, କାହିଁକିନା ଭିତର ଆୟତ କ୍ଷେତ୍ରର ଦୈର୍ଘ୍ୟ ଦେଇଦେଇଛି, ପ୍ରସ୍ଥ ଦେଇଦେଇଛି। ଆମକୁ ଦରକାର ଏବେ ବାହାର ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଆଣିବା। ବାହାରର ତ ଆମେ ଜାଣିନୁ, ତେଣୁ ଆମେ କ'ଣ କରିବା? ମନେକର ଏଇ ରାସ୍ତାର ଚଉଡ଼ାକୁ ଆମେ ନେଇଯିବା ଏକ୍ସ। କ'ଣ ନେବା? ଏ ରାସ୍ତାର ଚଉଡ଼ା ମନେକର ଏକ୍ସ ମିଟର। ଠିକ ଅଛି। ଯଦି ରାସ୍ତାର ଚଉଡ଼ା ଏକ୍ସ ମିଟର, ବାହାର ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ଆସିବ? ଦେଖ, ଏଇଠୁ ଏତିକି ସିଏ ଦେଇଛି କେତେ? 25 ମିଟର। ଠିକ ଅଛି। 25 ମିଟରରେ ଆମେ ରାସ୍ତାର ଚଉଡ଼ାକୁ ଯଦି ମିଶେଇବା, ଏପଟେ ଏତିକି, ଏପଟେ ଏତିକି, ଦୁଇଟି ରାସ୍ତାର ଚଉଡ଼ା ମିଶେଇବା। ତେଣୁକରି ବାହାରର ଆୟତ କ୍ଷେତ୍ରର ଦୈର୍ଘ୍ୟ କେତେ ଆସିବ? 25 ଥିଲା ଭିତରର, ଭିତରରେ ତାପରେ ଆମର ରାସ୍ତାର ଚଉଡ଼ାଟା ଦୁଇ ପଟେ ମିଶିବ, ତେଣୁ ଆଇଲା 2X ଆସିବ। ଠିକ ଅଛି। ବାହାର ଆୟତ କ୍ଷେତ୍ରର ଦୈର୍ଘ୍ୟ ଆସିଲା କେତେ? 25 ପ୍ଲସ୍ 2X। ସେମିତି ପ୍ରସ୍ଥ କେତେ ଆସିବ? ପ୍ରସ୍ଥ ଏଇଠୁ ଏତିକି ଦେଇଛି 16 ମିଟର। ହେଲେ ଏଇଟା କେତେ ଆସିବ? 16 ପ୍ଲସ୍ ଏପଟେ ଦୁଇଟି ରାସ୍ତାର ଚଉଡ଼ା, ଏପଟେ ଆଉ ଏପଟେ, ତାର ଅର୍ଥ 2X ମିଶିବ। 16 ପ୍ଲସ୍ 2X ହେଉଛି ବାହାର ଆୟତ କ୍ଷେତ୍ରର ପ୍ରସ୍ଥ। ଠିକ ଅଛି। ବର୍ତ୍ତମାନ ବାହାର ଆୟତ କ୍ଷେତ୍ରର ଦୈର୍ଘ୍ୟ ଆଣିଲୁ, ପ୍ରସ୍ଥ ଆଣିଲୁ, ଆର କ୍ଷେତ୍ରଫଳ ଆଣିପାରିବା। ତାପରେ କ'ଣ କରିବା? ବାହାର ଆୟତ କ୍ଷେତ୍ରର କ୍ଷେତ୍ରଫଳରୁ ଆମେ ଭିତର ଆୟତ କ୍ଷେତ୍ରର କ୍ଷେତ୍ରଫଳ ଫେଡ଼ିଲେ ରାସ୍ତାର କ୍ଷେତ୍ରଫଳ ଆସିବ, ଯାହାକି ସେ ଦେଇଛି। ତାକୁ ନେଇ ଆମେ ସମୀକରଣ କରିବା। ଦେଖିବା ଏଇଟାକୁ ଆମେ କିଭଳି ଲେଖିବା। ଆୟତ କ୍ଷେତ୍ରାକାର ପଡ଼ିଆର କ୍ଷେତ୍ରଫଳ କେତେ ଆସିବ? ଆୟତ କ୍ଷେତ୍ରାକାର ପଡ଼ିଆର ଦୈର୍ଘ୍ୟ କେତେ ଦେଇଛି? ଦୈର୍ଘ୍ୟ ଦେଇଛି 25 ମିଟର, ପ୍ରସ୍ଥ ଦେଇଛି କେତେ? 16 ମିଟର। ଅତଏବ ୟାର କ୍ଷେତ୍ରଫଳ କେତେ ଆସିବ ପ୍ରଥମେ ଆଣିଦେବା। କ୍ଷେତ୍ରଫଳ କେତେ ଆସିବ? 25 ଇଣ୍ଟୁ 16 is କେତେ ଆସିବ? 400 ବର୍ଗ ମିଟର। ଠିକ ଅଛି। ବର୍ତ୍ତମାନ ଏବେ ବାହାର ଆୟତ କ୍ଷେତ୍ରର ଦୈର୍ଘ୍ୟ କେତେ ଆସିବ? ବାହାର ଆୟତ କ୍ଷେତ୍ରର ଦୈର୍ଘ୍ୟ କେତେ ଆସିବ? ଭିତରର ହେଲା ଆମର 25, ଆଉ ସେଠି ଦୁଇଟି ଏକ୍ସ ମିଶିଲ, କେତେ ଆସିଲା ଆମର? 25 ପ୍ଲସ୍ 2X metre. ସେମିତି ପ୍ରସ୍ଥ କେତେ ଆସିବ? ୟାର ବାହାର ଆୟତ କ୍ଷେତ୍ରର ପ୍ରସ୍ଥ କେତେ ଆସିବ? ପ୍ରସ୍ଥ ଦେଇଛି 16, 16ରେ 2X ମିଶିବ ମିଟର। ଅତଏବ ଏହାର କ୍ଷେତ୍ରଫଳ କେତେ ଆସିବ? ବାହାର ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ଆସିବ? କ୍ଷେତ୍ରଫଳ ଏଇ ଯୋଉ କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଅତଏବ ଆମେ ପକେଇବା ଦୈର୍ଘ୍ୟ କେତେ? ଦୈର୍ଘ୍ୟ ଆଇଲା ଆମର 25 ପ୍ଲସ୍ 2X କୁ ପ୍ରସ୍ଥରେ ଆମେ ଗୁଣିବା। ପ୍ରସ୍ଥ କେତେ ଆସିଲା? 16 ପ୍ଲସ୍ 2X। ଏଇଟା ଆମର କ'ଣ ଆସିଲା ନା ବାହାର ଆୟତ କ୍ଷେତ୍ରର କ୍ଷେତ୍ରଫଳ। ଏଇଟା ଆମର କ'ଣ ଆସିଲା? ଭିତର ଆୟତ କ୍ଷେତ୍ରର କ୍ଷେତ୍ରଫଳ। ରାସ୍ତାର କ୍ଷେତ୍ରଫଳ ପାଇଁ ସୂତ୍ର କ'ଣ? ରାସ୍ତାର କ୍ଷେତ୍ରଫଳ ବାହାର ଆୟତ କ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ ଭିତର ଆୟତ କ୍ଷେତ୍ରର କ୍ଷେତ୍ରଫଳ। ଠିକ।
ଠିକ ଅଛି, ବାହାର ମାନେ ଏଇଟା, ଭିତର ମାନେ ଏଇଟା। ମୂଲ୍ୟ ପକେଇଦେବା। ଦେଖ, ରାସ୍ତାର କ୍ଷେତ୍ରଫଳ ପାଇଁ ସେ ଦେଇଛି ଅଲରେଡି। ରାସ୍ତାର କ୍ଷେତ୍ରଫଳ କେତେ? 230। ବାହାର କ୍ଷେତ୍ରଫଳ କେତେ? ଆମେ ଯାହା ଆଣିଲୁ କେତେ? 25 ପ୍ଲସ୍ 2x into 16 plus 2x। ଏଇଟା ହେଉଛି ବାହାର ଆୟତ କ୍ଷେତ୍ରର କ୍ଷେତ୍ରଫଳ, ମାଇନସ୍ ଭିତର ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ଆସିଛି ନା 400। ଠିକ ଅଛି, ଏଇଠି ଆମେ ସମୀକରଣ ପାଇଗଲେ। ଆକୁ ଆମେ ସମାଧାନ କଲେ, ଆକୁ ଆମେ ସରଳ କରିବା, ଦ୍ୱିଘାତୀ ସମୀକରଣ ଆକାରରେ ପ୍ରକାଶ କରିବା, ତାପରେ ସମାଧାନ କେତେ ଆସିବ ଦେଖ। ଆମର ଆସିଲା 400କୁ ମୁଁ ଏପଟେ ଆଣିଦଉଛି। କେତେ ଆସିଲା? 230 ପ୍ଲସ୍ 400 is equal to ଆମେ 25 into 16 plus 2x plus 2x into 16 plus 2x। ଏଇଟାକୁ ମୁଁ ବଣ୍ଟନ ନିୟମ ପକେଇଦେଲି, 400ଟାକୁ ଏପଟେ ଆଣିଦେଲି। କେତେ ଆସିଲା ଏଇଟା ଆମର? 630 is equal to ଆଇଲା କ'ଣ ଏଇଟା? 400 plus 50x plus 32x plus 4x square। କେତେ ଆସିଲା ଆମର? ନେକ୍ସଟ ଦେଖ କ'ଣ ଲେଖିବା। ଦେଖ, 630କୁ 630 ଏପଟେ ରହିଲା, 4x square ଏ ଦୁଇଟା ମିଶିଲା ଆମର 82x plus 40 400 ଏତିକି ଆମର ଆଇଲା ଏଇଟା। ଏଇଟାକୁ ମୁଁ କେବଳ ଏଇଟାକୁ ମୁଁ ସେପଟେ ନେଇଯାଉଛି। 0 is equal to 4x square plus 82x plus 400 minus 630। ଏଇଟାକୁ କେତେ ଆସିବ? ଏଇଟା ଆମର କେତେ ଆସିବ ନା ମାଇନସ୍ 230। ଏଇଠି ମୁଁ ଲେଖିଦେଉଛି ମାଇନସ୍ 230, ବା ଏଇଟାକୁ ମୁଁ ଓଲଟେଇକି ଲେଖିପାରିବି 4x square plus 82x minus 230 is equal to 0। ଏଇଠୁ ଆମେ ଦୁଇ ଗୋଟେ କମନ କାଢ଼ିଦେଲେ ଆସିବ 2x square plus 41x minus 115 is equal to 0। ଏଇଠି ଆମେ ପାଇଲୁ ଦ୍ୱିଘାତୀ ସମୀକରଣ। ଆକୁ ନେଇ ଆମେ ସମାଧାନ କରିଦେବା, ଏକ୍ସ ର ମୂଲ୍ୟ ପାଇବା। ଠିକ ଅଛି, କେମିତି କରିବା ଆମେ ଦେଖ। ଏଇଠି ରହିଲା ଆମର ଏ କେତେ ଆସିଲା? ଏ ଆଇଲା 2। ବି କେତେ ଆସିଲା? ବି ଆଇଲା 41। ସି କେତେ ଆସିଲା? ସି ଆସିଲା ମାଇନସ୍ 115। ଏକ୍ସ ଇଜ୍ ସୂତ୍ର କ'ଣ? Minus b plus or minus root over b square minus 4ac by 2a। କେତେ ଆସିଲା? Minus 41 plus or minus root over b square, 41ର square, minus 4 into a ହେଲା 2, ସି ହେଲା minus 115 by 2 into a, a ହେଲା 2। କେତେ ଆସିବ? Minus 41 plus or minus root over 41ର square ହେଲା 1681, ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଏଇଟା ହେଲା ଆମର 920 ବାଇ 4। କେତେ ଆସିବ ଆମର? Minus 41 plus or minus 2601 ର ରୁଟ୍ ଓଭର ବାଇ 4। ଏଇଟା ଆମର ଆଇଲା ମାଇନସ୍ 41 ପ୍ଲସ୍ ଆର୍ ମାଇନସ୍ 2601ର ରୁଟ୍ ଓଭର ଯଦି କାଢ଼ିବା ଆମେ ପାଇବା କେତେ? 51 ବାଇ 4। ଏଇଠି ଆମେ ଏକ୍ସ ର ଦୁଇଟି ମୂଲ୍ୟ ପାଇବା, x is equal to minus 41 plus 51 by 4, ଆଉ ଗୋଟେ ପାଇବା ମାଇନସ୍ 41 ମାଇନସ୍ 51 ବାଇ 4। ଏଠି କେତେ ଆସୁଛି ଦେଖିବା। ଆମର 51ରୁ 41 ଗଲେ ଆଇଲା ଆମର କେତେ ଆସିଲା? 10 ବାଇ 4 is to କେତେ ଆଇଲା? 2.5। ଏଇଠି ଆମର କେତେ ଆଇଲା? Minus minus 92 by 4 is କେତେ ଆଇଲା ଆମର? କେତେ ଆସିଲା? ମାଇନସ୍ 4 ଦୁଣେ 8, 4 ତିରିକି ମାଇନସ୍ 83। ଏକ୍ସ ର ଆମେ ଦୁଇଟି ମୂଲ୍ୟ ପାଇଲେ, 2.5 ଗୋଟେ, ମାଇନସ୍ 23 ଗୋଟେ। ଏକ୍ସ ଆମେ କଣ ନେଇଛୁ ଏଠି ପ୍ରଥମେ ଦେଖିବା ନା, ମନେକର ରାସ୍ତାର ଚଉଡ଼ାକୁ ଆମେ ଏକ୍ସ ନେବା। ଏଇଠି ଆମେ ଲେଖିବାଟା ଭୁଲି ଯାଇଛୁ। ମନେକର ରାସ୍ତାର ଚଉଡ଼ା ଯୋଉଠୁ ଏକ୍ସ ମିଟର ଏଇଠି ଲେଖିବା କଥା, ତାପରେ ଏଇଟା ଲେଖିବା କଥା, ସେଇଟା ମୁଁ ଭୁଲି ଯାଇଛି। ଆମେ ନେଇଛୁ ଏକ୍ସ କଣ? ରାସ୍ତାର ଚଉଡ଼ା। ରାସ୍ତାର ଚଉଡ଼ା କେବେ ବି ମାଇନସରେ ଆସିବନି। ତେଣୁ ରାସ୍ତାର ଚଉଡ଼ା କେତେ ଆସିଲା? ପ୍ଲସରେ ଆସିଲା 2.5। ଅତଏବ ଆମେ ଲେଖିପାରିବା ରାସ୍ତାର ଚଉଡ଼ା 2.5 ମିଟର। ସେ ପଚାରିଛି କଣ? ରାସ୍ତାର ଚଉଡ଼ା ନିର୍ଣ୍ଣୟ କର। ରାସ୍ତାର ଚଉଡ଼ା ଆସିଲା 2.5 ମିଟର। ଠିକ ଅଛି, ଏଇଭଳି ଭାବରେ ଆମେ କରିପାରିବା। ଏଇଟା ଆମର ସାଧାରଣତଃ ପରିମିତିରେ ଆସୁଥିଲା ଏଇ ଟାଇପର ଗଣିତ। ଏଇଠି ଆମେ ବୀଜ ଗଣିତରେ କଲୁ ଦ୍ୱିଘାତୀ ସମୀକରଣ ପ୍ରୟୋଗ କରି। ଠିକ ଅଛି, ବହୁତ ସହଜ। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।